ଆର ବର୍ଷ କେଉଁ ପାର୍ଟି ଆସିଥିଲା?
ରଙ୍ଗମହଲ।
ରଙ୍ଗମହଲ। ଏଭଳିଆ କାଦୁଅରେ ଯାତ୍ରା କରିଥିଲ?
କାଦୁଅ ତ ହେଇନଥିଲା, ଏ ଖରାଦିନ।
ଆମର ବେଳୁ କାହିଁ କାଦୁଅ କରି ରଖେଇଲା ଆମକୁ?
ଖରାଦିନ ହେଇଥିଲା।
ତେମେ ସେ କାହିଁ ଆସିଲେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ, ମୋତେ ଗତ 2 ଦିନ ହେଲାଣି ଜ୍ୱର, ଜ୍ୱରରୁ ଟାଇଫଏଡ଼୍। ତ ଯେତେବେଳେ ମେଡ଼ିକାଲରେ ଚେକ୍ କଲେ ମୋତେ ଟାଇଫଏଡ଼୍। ତ 2 ଦିନ ହେଲାଣି ପୁରା ବେଡ଼୍ ରେଷ୍ଟ। ତ ମୁଁ ସୁଟିଂ କରିପାରିନଥିଲି କି ଆପଣମାନଙ୍କୁ ଭିଡ଼ିଓ ମୁଁ ପ୍ରେଜେଣ୍ଟ କରିପାରୁନଥିଲି। ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣଙ୍କ ପାଖରେ। କି ମାନସ ମଧୁ ଗୋଟେ ଏମିତି ଗୋଟେ ଚ୍ୟାନେଲ୍ ଯେ ଆପଣମାନଙ୍କ ମୁହଁରେ ସବୁବେଳେ ହସ ଦିଏ। ଆଜି ହୁଏତ ଆପଣମାନଙ୍କ ମୁହଁରେ ହସ ନାହିଁ କି ମୋ ଭିଡ଼ିଓ ମୁଁ ସେତିକି ପ୍ରେଜେଣ୍ଟ କରିପାରୁନି, କିନ୍ତୁ କ'ଣ କରିବି, ବହୁତ ମାନେ ମୋ ବଳ ପାଉନି ଭିଡ଼ିଓ କରିବା ପାଇଁ। ବହୁତ କଷ୍ଟରେ ଏଇ ଭିଡ଼ିଓଟା ମୁଁ ତିଆରି କରିଛି, ଆସି ପୁଣି ମମିଙ୍କ ପାଇଁ। ତ ବହୁତ କଷ୍ଟରେ ମମି ଗୋଟେ ସର୍ଟ ଭିଡ଼ିଓ ମୋତେ ପଠେଇଛନ୍ତି। ତ କହିଛନ୍ତି କି ଦର୍ଶକମାନେ ଭୁଲିବେନି, ଆଉ ମୁଁ ଯେଉଁ ଭିଡ଼ିଓଟି ପଠାଉଛି ଦେଖ, ତ ତାକୁ କିଛି ଏଡ଼ିଟ୍ ବି କରିବୁନି, ଦର୍ଶକମାନଙ୍କୁ ଦେଖେଇବୁ। ମମିଙ୍କର ଯାତ୍ରା ପାର୍ଟି ଯେଉଁ ସିଫ୍ଟିଂ ହୁଏ, ତାଙ୍କ ଲାଇଫ୍ରେ କ'ଣ କ'ଣ ସବୁ ଘଟେ, କ'ଣ ନାହିଁ, ସେ ଜୀବନ୍ତ କାହାଣୀ କେମିତି କ'ଣ, ସେ ଅନୁଭୂତି କ'ଣ, ସେଇଟା ସବୁ ଛୋଟ କ୍ଲିପ୍ରେ ଗୋଟେ ମୋତେ ଦେଇଛନ୍ତି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ମନକୁ ପସନ୍ଦ ଆସିବ। ଆଉ ଯେହେତୁ ମା ମୋ ପାଖରେ ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି, କିନ୍ତୁ କ'ଣ କରିବି, କିଛି କରିପାରିବିନି। ମୁଁ ମମିଙ୍କ ପାଖକୁ ନା ଯାଇପାରୁଛି ନା ସେ ଆସିପାରୁଛନ୍ତି ମୋ ପାଖକୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ମନକୁ ଛୁଇଁବ। ଦେଖନ୍ତୁ ଭିଡ଼ିଓ।
ଗାଡ଼ି ଭିଡ଼ା ହେଉଛି, ଅବସ୍ଥା ଭଲ ନାହିଁ। କେଉଁ ଭଳିଆ ଜାଗା ଖାଲି ଆପଣ ଦେଖନ୍ତୁ, ତାପରେ ମୋତେ କହିବେ। ଆଉ କେଉଁ ସାଇଜ୍ରେ ଖାଲି ଭିଡ଼ା ହେଉଛି ଦେଖନ୍ତୁ, କେଉଁ ଭଳିଆ ବାଲି। କମିଟି ଭାଇମାନେ ବହୁତ ଚେଷ୍ଟା କରିଛନ୍ତି, ମାନେ ବାଲି ଆଣିକି ପକେଇକି ରାସ୍ତା ତିଆରି କରିଛନ୍ତି। ହେଲେ କ'ଣ, ଦୈବର ଦୁର୍ଭାଗ୍ୟ ଆମର, ବର୍ଷା ହେଇଯାଉଛି, ଦବି ଯାଉଛି, ଓଜନ ଜିନିଷ କିଛି ସହୁନି। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି। ମୁଁ ଯାତ୍ରା ଆର ବର୍ଷ କେଉଁ ପାର୍ଟି ଆସିଥିଲା?
ରଙ୍ଗମହଲ।
ରଙ୍ଗମହଲ। ଏଭଳିଆ କାଦୁଅରେ ଯାତ୍ରା କରିଥିଲ?
କାଦୁଅ ତ ହେଇନଥିଲା, ଏ ଖରାଦିନ।
ଆମର ବେଳୁ କାହିଁ କାଦୁଅ କରି ରଖେଇଲା ଆମକୁ?
ଖରାଦିନ ହେଇଥିଲା।
ତେମେ ସେ କାହିଁ ଆସିଲେ ସିଜିନରେ ନା?
ହଁ, ଆମେ ତ ମନା କରୁଛୁ ଆସିବୁନୁ, ତମ ପୁଅ କାହିଁ ଘୋଷାରି ଗଲା ଆସ ଆସ କର ବୋଲି।
ସେ ଇନ୍ଦ୍ରକୁ ମନା କର, ଇନ୍ଦ୍ରକୁ ମନା କର, ବର୍ଷା ବୃଷ୍ଟି କରିବେନି।
ହଁ, ଇନ୍ଦ୍ରକୁ ମୁଁ ମନା କରିନି, ଆପଣମାନେ ମନା କର। ମୁଁ ଇନ୍ଦ୍ରକୁ ମନା କରିନି, ମୁଁ ଆଙ୍କୁ ଗାଇଛି, ଇନ୍ଦ୍ର ମନା କର।
ପିଲା ପିଲା ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଏ ଯେଉଁ
ହଁ, ଆମେ ଆଉ ପରିଶ୍ରମ କରୁନୁ, ଆମେ ପରିଶ୍ରମ କରୁଛୁ, ଆଇଛୁ ଏପର୍ଯ୍ୟନ୍ତ ଖାଇନୁ ପିଇନୁ, ଦାନ୍ତ ଘଷିନୁ।
ଆଉ ଏ ଯେଉଁ ଟୁପୁ ଟୁପୁ ବର୍ଷା ହେଇଯାଉଛି, ଓଦା ମାଟିକି ବାଲି।
ହଁ, ମାନେ କେତେ ବର୍ଷ ହେଲାଣି ଆପଣଙ୍କୁ?
80 ବର୍ଷ।
80 ବର୍ଷ ହେଲାଣି। ଦେଖନ୍ତୁ ଏମାନେ ସବୁ ଠିଆ ହେଇଛନ୍ତି। ଆଉ ମୋର ତ ଦୁର୍ବଳ, ସବୁ ବୁଢ଼ା ବୁଢ଼ୀମାନଙ୍କୁ ଟିକେ ଭଲ ପାଏ, ସମୟ ତ ପାଇପାରୁନି, କାରଣ ଯାତ୍ରା ପାର୍ଟି ମାନେ ଏତେ ଦାୟିତ୍ୱ ନେଇଯାଇଛି, ବୁଝି ବୁଝି ମୋତେ ଭୋକ ନାହିଁ ଶୋଷ ନାହିଁ, ଯାତ୍ରା ହେଲେ ମୋତେ ଭୋକ ଶୋଷ କରିବ।
କରିବ।
ତ ଆମ ଚ୍ୟାନେଲଟା ହାଇ କରିଦିଅ, ହାଇ ହାଇ କର।
ହଁ ହଁ। ହଁ।
ଇଲୋ ବୋପା, ଦେଖ ମଝି ବାଲା ହାଇ କର।
ହଁ।
ହଁ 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 ହଁ, ମାନେ ହା ହା। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଉ ମାନସ ମଧୁ ତ ବହୁତ ଦୂରରେ ଅଛନ୍ତି, ତାଙ୍କ ତ ମୁଁ ବହୁତ ଦୂରରେ ଅଛି, ସେ କଥା ମୁଁ କହିପାରିବିନି। ଆଜି ସେ ସମୟ ହେଇଛି ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ପରିଶ୍ରମ କରୁଛି। ଆଉ ଯାତ୍ରା ପାର୍ଟି ସିନା ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଛି, ତ ସେ ଦାୟିତ୍ୱରେ କେତେ ଦାୟିତ୍ୱ କେତେ ଦାୟିତ୍ୱ ସେ କଥା ମୁଁ କହିପାରିବିନି। ବର୍ତ୍ତମାନ ଆପଣଙ୍କୁ ଆଖି ଆଗରେ ଦେଖେଇ ଦେଉଛି ମୁଁ କେଉଁଠି ଅଛି, କ'ଣ କରୁଛି, ଆଉ କେଉଁ ଜାଗାରେ ବସି ଆମେ ଖାଉଛୁ, କେଉଁ ଜାଗାରେ ବସି ଏମାନେ, କେଉଁ ଜାଗାରେ ଆମେ ଶୋଉଛୁ, କେଉଁ ଜାଗାରେ ଆମେ ଯାତ୍ରା କରୁଛୁ, କେଉଁ ପରିସ୍ଥିତିରେ ଅଛୁ, ଆପଣମାନେ ଦେଖିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ଟେଣ୍ଟ, ଯେଉଁଟାକି ଦେଖନ୍ତୁ କେତେ କାଦୁଅ ହେଇଯାଇଛି, ବର୍ଷାରେ କେତେ କାଦୁଅ ହେଇଯାଇଛି। ତ ବର୍ତ୍ତମାନ ସେ ଜାଗାରେ ଆମେ ଯାତ୍ରା କରିବୁ, ତାପରେ ସେ ଜାଗାରେ ଆମେ ରହିବୁ, ସେ ଜାଗାରେ ଆମର ପିଲାମାନେ ସବୁ ଶୋଇବେ, ଯେଉଁ ପଟା ପିଲା ଆଉ ଗେଟ୍ ପିଲା ସେ ଜାଗା ତଳେ ଶୋଇବେ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ଆମେ ଅଛୁ। ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି, ସେଠି ଗାଡ଼ି ଅଛି। ବର୍ତ୍ତମାନ ଗାଡ଼ିରୁ ବର୍ତ୍ତମାନ ଆମର ଆସୁଛି ଜିନିଷ ବୁହା ହେଇ ବର୍ତ୍ତମାନ ଆସୁଛି। ଏଠି ଆମର ଏ ଜାଗାରେ ବର୍ତ୍ତମାନ ମାନେ ଗେଟ୍ ଫିଟିଂ ହେବ, 100 ଫୁଟ ଗେଟ୍, ସେ 100 ଫୁଟ ଗେଟ୍ ବର୍ତ୍ତମାନ ଏଟା ଫିଟିଂ ହେବ। ଆପଣ ଦେଖିଯାଆନ୍ତୁ ଆଖି ଆଗରେ। ମୁଁ ତ କେବେ କହିବାର ସୁଯୋଗ ପାଉନଥିଲି, ଆଜି ଯେହେତୁ ମାନେ ବେଳାବେଳି ଆସି ଆମର ପାର୍ଟି ସିଫ୍ଟ ହେଇଛି। ବର୍ତ୍ତମାନ ଥିଲା ଆମର ପାର୍ଟି ଚଣ୍ଡିଖୋଲ, ତୁରଙ୍ଗ, ଚଣ୍ଡିଖୋଲ ତୁରଙ୍ଗରେ ଥିଲା। ବର୍ତ୍ତମାନ ପାର୍ଟି ସିଫ୍ଟ ହେଇଛି। ପାର୍ଟି ସିଫ୍ଟ ହେଲା ପରେ ବର୍ତ୍ତମାନ ପରିସ୍ଥିତି ଖାଲି ଆଖି ଆଗରେ ଦେଖି ଯାଆନ୍ତୁ, କେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖନ୍ତୁ। ଏ ଜାଗାରେ ଆମେ ବର୍ତ୍ତମାନ ଯାତ୍ରା କରିବୁ। ତ ବର୍ତ୍ତମାନ ଏଇ ଘରେ ଏଇଟା ହେଉଛି ଆମର ମାନେ ଟେଣ୍ଟ ପିଲା ରୁହନ୍ତି, ଯେଉଁମାନେ ଆଗରୁ ଆସି ଟେଣ୍ଟ କରୁଛନ୍ତି, ଏ ଟେଣ୍ଟ ରହୁଛନ୍ତି। ସେ ବର୍ତ୍ତମାନ ମୁଁ ସେ ବସ୍ତା ପରେ ବର୍ତ୍ତମାନ ଏ ଜାଗାରେ ମୁଁ ବର୍ତ୍ତମାନ ଶୋଉଛି, କାରଣ ମୋତେ ଜଗିବା ପାଇଁ ପଡ଼ୁଛି। ଯଦି ମୁଁ ଏଠୁ ଚାଲି ଯାଉଛି ଖାଇବା ପାଇଁ କିମ୍ବା ଟିକେ ପଳେଇ ଯାଉଛି, ସେମାନେ ଟିକେ ଟିକେ ଓଷ ପକେଇକିରି ଶୋଇପଡ଼େ। ଗଲା ଯାତ୍ରା ଫେଲେ, ସାର୍ ଆସି ଶୋଧି କରିବେ, ଶୋଧିବେ ଯେ କାହିଁରେ କ'ଣ ଶୋଧା ଶୋଧିବେ। ତେଣୁକରି ପ୍ରଥମ ଦିନ ଟିକେ କଷ୍ଟ ହୁଏ। ପ୍ରଥମେ ମୋର ସବୁଦିନ କଷ୍ଟ, ତ ସେ କଷ୍ଟ ଭୁଲିଯାଏ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏମିତି ସବୁଦିନ ମୋ ଉପରେ ଥାଉ। ଆଉ ଆପଣ ଖାଲି ଆଖିରେ ଦେଖନ୍ତୁ କେଉଁ ପରିସ୍ଥିତିରେ ମୋର ପିଲାମାନେ ବୋହୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିଲା ମୋର ଖାଇନାହାନ୍ତି, ବର୍ତ୍ତମାନ ଉପାସ ଅଛନ୍ତି। ସେମାନେ ଖାଇଲେ ମୁଁ ଖାଇବା ପାଇଁ। ଇଏ ହେଉଛି ଟେଣ୍ଟର ଆଇଥିଲା ଆଗରୁ, ନମସ୍କାର କର ସେ ନମସ୍କାର କେଉଁ ଭଳିଆ କଲା ଚିନ୍ତା କର। ବଙ୍ଗାଳୀ ନା କ'ଣ ତମର?
ଆଜ୍ଞା।
ବଙ୍ଗାଳୀ ଦେଖ, ବଙ୍ଗାଳୀ କଣ ନମସ୍କାର ହାତ ବୁଝି ନମସ୍କାର କରୁଛି। ସେ ବି କଷ୍ଟ, ସିଏ ତାର ଏଇ ଘରେ ସେ ରହୁଛି, ମୁଁ ଆସି ସେ ପଡ଼ିଥିଲି ସେ ଘରେ। ଆଉ ପିଲାମାନେ କେତେ କଷ୍ଟ କରୁଛନ୍ତି। ଆଉ ଆ ପରେ କେଉଁଠି ଆମେ ଖାଉଛୁ, କ'ଣ ଖାଉଛୁ, ପାର୍ଟି ସିଫ୍ଟି ଦିନ ଆପଣମାନଙ୍କୁ ଦେଖେଇଦେବି। କାରଣ ବହୁତ ମିସ୍ କରୁଛି ମାନସ, ମଧୁ ଆଉ ହନୁକୁ। ଆଉ ପବନା ଡାକ ମୋର ଛାଡ଼ିଗଲାଣି। ଆଉ ତାଙ୍କୁ ସିନା ଜନ୍ମ କରିଛି, କିନ୍ତୁ ତ ମାନେ ମୋ ତ କର୍ମ ହେଉଛି ଏମାନଙ୍କ ପାଖରେ। ଆଉ 100 ପୁଅ ବର୍ତ୍ତମାନ 100 ପୁଅରେ 7-8ଟା ଏକାଥରେ ଝିଅ। ମୋର ଗୋଟାଏ ଜନ୍ମ କଲା ଝିଅ, 7-8ଟା ଝିଅ ବର୍ତ୍ତମାନ। ଆଉ ଭଏସ୍ ବର୍ତ୍ତମାନ ଖୋଲୁନି, କାରଣ ଡେଲି ଖାଲି ଶୋଧୁଛି ହେ ହା ନ କହିଲେ ଜମା ଶୋଇପଡ଼ୁଛନ୍ତି। ଏମିତି ନୂଆ ଛୁଆଗୁରା ଶୋଇପଡ଼ୁଛନ୍ତି, ଉଠୁନାହାନ୍ତି, ପୁରା ଏମିତି ବହୁତ ହଇରାଣ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଟ୍ରାକ୍ଟର ବାଉଁଶ ଆଣି ଆଇଛି, ଆ ପରେ ବି ଦୋକାନ ଖୋଲା ହେବ ଏଠି। ତା ମେସ୍ରେ କ'ଣ ହେଇଛି ଖାଇବା, ଆପଣମାନେ ମୋ ଖାଇବା ଟିକେ ଦେଖନ୍ତୁ କ'ଣ ମୁଁ ଖାଉଛି, କେଉଁ ପରିସ୍ଥିତିରେ ଆସି ମୁଁ ଏଠି ପଡ଼ିଛି, କ'ଣ କରି। ତଥାପି ମୁଁ କଳାକୁ ଛାଡ଼ି ପାରୁନାହିଁ। କଳା କେତେ ଭଲ ପାଏ, ପିଲା ଛୁଆ ଭୁଲିଗଲେଣି। ସେ ପବନା ହନୁ କ'ଣ କରୁଛନ୍ତି ତାଙ୍କ ଘର ଭିତରେ ମୁଁ ବି କିଛି ଜାଣିପାରୁନି।
ତ ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି ଯେ କି ମମିଙ୍କ ଜୀବନରେ ବହୁତ ସାରା ଦୁଃଖ ଅଛି, ଆଉ ସେ ଦୁଃଖଟାକୁ କେବେ କାହା ଆଗରେ କୁହନ୍ତିନି, ଲାଇଫରେ କେବେ କାହା ଆଗରେ କୁହନ୍ତିନି। ଜୀବନଶୈଳୀ ଭିତରେ ଯେତେବେଳେ ବି ତାଙ୍କର ବି ହେଇଥାଏ ନା, ସେ କେବେ ହାର ମାନନ୍ତିନି। ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି କି ଲାଇଫରେ ସେ ଷ୍ଟ୍ରଗଲ୍ ଛଡ଼ା ଆଉ କିଛି ଶିଖିନାହାନ୍ତି। ଆଉ ସବୁବେଳେ ଗୋଟେ ଆମକୁ ଉଦାହରଣ ଦେଇଥାନ୍ତି କି ଲାଇଫରେ କେବେ ହାର ମାନିବନି। ଆଉ ଦେଖନ୍ତୁ, ଏଇ ପରିସ୍ଥିତିରେ ମୁଁ ବି ଯାଇପାରୁନି ତାଙ୍କୁ ଦେଖା କରିବାକୁ, କି ସିଏ ବି ମୋତେ ଆସିପାରୁନାହାନ୍ତି ଦେଖା କରିବାକୁ, ଯେହେତୁ ମୋତେ ଟାଇଫଏଡ଼୍ ହେଇଛି। ମୋତେ କହିଲେ କି ମାନସ, ତୁ ଏଇଟା ବିନା ଏଡ଼ିଟିଂ କରିବୁ, କିଛି ଏଥିରେ କଲର୍ ଦେବୁନି, ମୁଁ ଯେମିତି ଭିଡ଼ିଓ ବନେଇଛି ଏଇଟା ଦର୍ଶକଙ୍କୁ ଟିକେ ଦେଖେଇବୁ। ଯାତ୍ରାର ପ୍ରଥମ ଦିନ ଆମର ଯେତେବେଳେ ଯାତ୍ରା ସିଫ୍ଟିଂ ହୁଏ, କେମିତି କ'ଣ ଲାଇଫରେ ମାନେ ସେ ଷ୍ଟ୍ରଗଲ୍ଟା କରନ୍ତି, ସେଇଟା ଦର୍ଶକମାନଙ୍କୁ ଦେଖେଇବୁ, ଦେଖେଇବା ନିହାତି ଦରକାର। ତ ଏଇଟା ମୁଁ କୌଣସି ଏଡ଼ିଟ୍ ବି କରିନି, ମମି ଭିଡ଼ିଓଟା ଦର୍ଶକମାନଙ୍କୁ ଦେଖେଇଛି। ଆଉ ମୁଁ ଦେଖିଲି ମୋତେ ବି ଭଲ ଲାଗିଲାନି, କାହିଁକିନା ବହୁତ ଶୁଖିଗଲଣି ଆଉ କ'ଣ କେମିତି ରହୁଛ, ଭଲ ଲାଗିବନି। କେଉଁ ପୁଅ ବି ସହିପାରିବନି ତାଙ୍କ ମା ଏତେ କଷ୍ଟ କରୁ। ଫିର୍ ବି ଭଗବାନଙ୍କୁ ଡାକୁଛି ବହୁତ ଜଲ୍ଦି ତୁମ ପାଖରେ ପହଞ୍ଚିବି। ଆଉ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହୁଛି ଶୁଣନ୍ତୁ, ବହୁତ ଜଲ୍ଦି ମୋ ମମିଙ୍କ ପାଖରେ ପହଞ୍ଚିବି। କିଛି ନହେଲେ ନାହିଁ, ତାଙ୍କ ମନରେ ଯେତେବେଳେ ମୁଁ ପହଞ୍ଚିଯାଏ ନା, ତାଙ୍କ ମନରେ ମନ କ'ଣ କହିଲେ ଆଉ ପୁରା ଏତେ ଚଉଡ଼ା ହେଇଯାଏ, ନାଇଁ ମୋ ପୁଅ ଆସିଛି। ଯେଉଁ 4-5 ଦିନ ବି ରୁହେ ମମିଙ୍କ ପାଖରେ ନା, ପୁରା ଖୁସି ଦିଏ ମମିକୁ। ଆଉ ତାଙ୍କ କାମ ଟିକେ ମୁଁ ହାଲକା କରିଦିଏ, ତାଙ୍କ ପାଖେ ପାଖେ ରହେ, ତାଙ୍କର ଖାଇବା ପିଇବା ସବୁ କିଛି ମୁଁ ବୁଝେ। ଜୀବନରେ ସବୁବେଳେ ସୁଖ ହେଲେ ହେବନି, ସୁଖ ସହିତ ଦୁଃଖ ଆସେ। ଦୁଃଖ ଟାଇମ୍ରେ ଆମକୁ କେମିତି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ, ସେଇଟା ମମି ଆମକୁ ଶିଖେଇଛନ୍ତି, ଆଉ ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଲି। ବେଶୀ କିଛି କହିବିନି, କାହିଁକିନା କହିଲେ ମୁଁ ହୁଏତ ଆହୁରି ବହୁତ ୱିକ୍ ହେଇଯିବି। ମୁଁ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ମୋତେ ତମ ଭଳି ମାଟିଏ ମିଳୁ ସାରା ଜୀବନ। ଆଉ ବେଶୀ କିଛି କହୁନି, ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଜାଣିନି ଭଲ ଲାଗିବ କି ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।